Hello dear students, welcome to our channel. ତ କ୍ଲାସ୍ ନାଇନ୍ଥ ପିଲାମାନଙ୍କର ଯେଉଁ SA 2 ଆଗକୁ ଆସୁଛି, ତ ସେଥିରେ ଟ୍ରିଗୋନୋମେଟ୍ରିର ମେଜରିଟି କ୍ୱେଶ୍ଚିନ୍ ରହିବ। ତ ଆମେ ନେଇ ଆସିଛେ ମ୍ୟାଥ୍ ପାଇଁ ସ୍ପେଶାଲ କ୍ଲାସ୍, ଯେଉଁଥିରେ ଆମେ ମ୍ୟାଥ୍ର ସମସ୍ତ MCQ ସହିତ ସବଜେକ୍ଟିଭକୁ କଭର୍ କରିବା। ତ ଯେଉଁ 20 ଦିନ ରହିଛି, 20 ଦିନ ଭିତରେ ଆମେ ସାରିବା। ତ ଦେଖ, ରେଗୁଲାରଲି ଆମର ଏଇ ଚ୍ୟାନେଲରେ ତୁମର 6ଟା କିମ୍ବା 7ଟାରେ ରେଗୁଲାରଲି ମ୍ୟାଥ୍ କ୍ଲାସ୍ ରହିବ। ଆମର SR ଏଜୁକେସନରେ ରହିବ ଅଦର କ୍ଲାସେସ୍, କିନ୍ତୁ ନାଇନ୍ଥ କ୍ଲାସ୍ର ସ୍ପେଶାଲି ମ୍ୟାଥ୍ ରହିବ ଏଥିରେ। ଯେହେତୁ ଦଶମ ଶ୍ରେଣୀ ଆଉ ନବମ ଶ୍ରେଣୀର ଉଭୟ କ୍ଲାସ୍ ଗୁଡ଼ିକ ଆଟ୍ ଏ ଟାଇମ୍ ରହିଯାଉଛି, ତ ଗୋଟେ ଚ୍ୟାନେଲରେ ଆଟ୍ ଟାଇମ୍ କ୍ଲାସ୍ କଲା ସେ କ୍ଲାସ୍ ବହୁତ ଲେଟ୍ ପର୍ଯ୍ୟନ୍ତ ଚାଲୁଛି, ତ ବାଧ୍ୟ ହେଇକି ଏଥିରେ କ୍ଲାସ୍ କରିବାକୁ ପଡ଼ିଲା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ତ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ରୂପେ କରିବା ଏବଂ ସାଙ୍ଗମାନେ କେହି ଜାଣିନଥିବେ ସମସ୍ତଙ୍କୁ ସେୟାର କରିଦେବା ଯେ ଲାଇଭ୍ କ୍ଲାସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। 2 sin theta equal to root 3, ତାହେଲେ ଟ୍ୟାନ୍ ଥିଟା। ଟ୍ୟାନ୍ଟା ଆମେ ଜାଣିଛେ କ'ଣ ହେଉଛି? Sin theta by cos theta ଜାଣିଛ ଏତିକି। ତ ଆଗ ଆମ ଦୁଇଟାକୁ ବାହାର କରିଦେଲେ ପାଇବା। ଟୁ ସାଇନ୍ ଥିଟା ହେଲା ରୁଟ୍ ଥ୍ରୀ, ତାହେଲେ ସାଇନ୍ ଥିଟା କେତେ ହେବ? Root 3 by 2, root 3 by 2 ହେଇଯିବ ନା ନାହିଁ? ଦୁଇଟା ଗୁଣା ହେଇଛି, ଏପଟେ ହରା ହେଇଗଲା, ରୁଟ୍ ଥ୍ରୀ ବାଇ ଟୁ। କିନ୍ତୁ କସ୍ ଥିଟା କେମିତି ବାହାରିବ? କସ୍ ଥିଟାର ଫର୍ମୁଲା ତୁମେ ଜାଣିଛ କ'ଣ? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତ ୱାନ୍ ମାଇନସ୍ ରୁଟ୍ ଥ୍ରୀ ବାଇ ଟୁର ବର୍ଗ, ରୁଟ୍ ଥ୍ରୀର ବର୍ଗ ଥ୍ରୀ, ଟୁର ବର୍ଗ ହେଲା ଫୋର୍। ତ ୟାର ବର୍ଗମୂଳ କେତେ? ଚାରି କେ ଚାରି କେ ତିନି, ଏକ ତ ଚାରି ବାଇ ଯେଉଁଟା ଆସିବ ୱାନ୍ ବାଇ ଟୁ। ତ କସ୍ଟା ଆସିବ ୱାନ୍ ବାଇ ଟୁ। ତ କସ୍ ଆସିଲା ୱାନ୍ ବାଇ ଟୁ, ସାଇନ୍ ଅଛି ରୁଟ୍ ଥ୍ରୀ ବାଇ ଟୁ। ତ ଏତିକି ଟୁ ଟୁ ହେଲେ ଟୁ ଟୁ କଟିଯିବ, ଦେଖ ରୁଟ୍ ଥ୍ରୀ ଆସିଯିବ। କେତେ ହେବ ଏଇଟା? ରୁଟ୍ ଥ୍ରୀ। କାହିଁକି? ରୁଟ୍ ଥ୍ରୀ ବାଇ ଟୁ ହରଣ ୱାନ୍ ବାଇ ଟୁ ଯେଉଁଟା ଅଛି ଗୁଣନ ହେଇଯିବ, ଗୁଣନ ଟୁ ବାଇ ୱାନ୍। ତ ଟୁ ଟୁ କଟିଗଲା, ରୁଟ୍ ଥ୍ରୀ ନା ନାହିଁ? ସେଇଭଳି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି 4 sin theta minus 3 cos theta equal to 0 ହେଲେ ସାଇନ୍ ଥିଟା। ତ ଦେଖ, ସାଇନ୍ ଥିଟା ହେଉଛି କେତେ? ଆମେ ଯଦି ଏଠି ଟ୍ୟାନ୍ ଥିଟା ବାହାର କରିବା, ଟ୍ୟାନ୍ ଥିଟା ହେଇଯିବ କେତେ? ଥ୍ରୀ ବାଇ ଫୋର୍। ୟାର ଅନୁପାତ ଅନୁଯାୟୀ ଆମେ ତାକୁ ନେଇ ଆସିପାରିବା। ଯେହେତୁ କେମିତି ହେବ, ଏଇଟା ହେଉଛି ପି ବାଇ ପି, ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ? ଏଚ୍ ଇକ୍ୱାଲ୍ ଟୁ ଫାଇଭ୍ ହେଇଯିବ। ତ ଏଇଟା ଏପଟକୁ ନେଇଯାଅ, ଜାଣିପାରିବ। କେମିତି ହେଲା ଜାଣିପାରିଲନି ନା? ଦେଖ, 4 sin theta minus 3 cos theta equal to 0। ମୁଁ କହିଲି 4 sin theta equal to 3 cos theta। ତ କସ୍ଟା ଏପଟେ ଗୁଣା ହେଇଛି, ହରିଦିଅ। ଚାରିଟା ଗୁଣା ହେଇଛି, ଏପଟେ ନେଇ ହରିଦିଅ। Sin theta by cos theta equal to 3 by 4 ହେଲା ନାହିଁ? ତ ଇଏ ସାଇନ୍ ବାଇ କସ୍ ମାନେ ଟ୍ୟାନ୍। ଟ୍ୟାନ୍ ଥିଟା ହେଲେ, ଟ୍ୟାନ୍ ଯଦି ଥିଟା ଇକ୍ୱାଲ୍ ଟୁ ହେଇଗଲା କେତେ? ଟ୍ୟାନ୍ ଥିଟା ହେଉଛି ଥ୍ରୀ ବାଇ ଫୋର୍, ଯେଉଁଟାକି ପି ବାଇ ବି ଏବେ କହୁଥିଲି, ପି ବାଇ ବି। ତ ପି ବାଇ ବି ହେଲେ ଏଚ୍ କେତେ? ଏଚ୍ ଆସିଲା ଫାଇଭ୍। ଏଚ୍ ଫାଇଭ୍ ହେଲେ କେତେ କ'ଣ ପଚାରିଛି? Sine P by H, P ହେଲା ଥ୍ରୀ, ଥ୍ରୀ ବାଇ ଫାଇଭ୍। ତ ଆନ୍ସର୍ ଲେଖିଦେବ ଥ୍ରୀ ବାଇ ଫାଇଭ୍। କେତେ? ଥ୍ରୀ ବାଇ ଫାଇଭ୍। ଠିକ୍ ଅଛି। ତିନି ନମ୍ବର ଦେଖ, 5 cos theta minus 4 equal 0। ଦେଖ କ'ଣ ହେଇଗଲା? କସ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଇଗଲା? ଏଇଟା ଯେ ଫୋର୍ଟା ମାଇନସ୍ ହେଉଛି, ଗୋଟେ ପ୍ଲସ୍ ହେଇଯିବ। ପାଞ୍ଚ ଗୁଣା ହେଇଯିବ, ଗୋଟେ ହରା ହେଇଯିବ, 5 by 4 cos theta। Cos theta ଯେତିକି ହେଇଗଲା, ତାହେଲେ ଦେଖ କ'ଣ ହେବ। କସ୍ ଥିଟାଟା ହେଉଛି କ'ଣ? P by B by H। ତ ବି ବାଇ ଏଚ୍, ତାହେଲେ ପି କେତେ ହେଇଯିବ? ପି ହେଇଯିବ ଥ୍ରୀ। ତ ଆମର କ'ଣ ଅଛି? ଟ୍ୟାନ୍। ଟ୍ୟାନ୍ଟା ହେଲେ ଏଇଟା ବି, ଏଇଟା ପି ଏଚ୍ ନେଇଗଲା। ଟ୍ୟାନ୍ ଥିଟା ହେଉଛି କ'ଣ? ପି ବାଇ ବି। ତ କେତେ ହେଇଯିବ? ଥ୍ରୀ ବାଇ ଫୋର୍। ତ ଆନ୍ସର୍ ଆସିବ କେତେ? ଥ୍ରୀ ବାଇ ଫୋର୍। ଠିକ୍ ଅଛି। ଚାରି number, 13 cos theta equal to minus ଯେଉଁ minus 5 equal to 0। ତ ଇଏ ମଧ୍ୟ same way, cos theta equal to କ'ଣ? ଫାଇଭ୍ ବାଇ 13, ଯେଉଁଟାକି ବି ବାଇ ଏଚ୍। ତାହେଲେ ପିଟା କେତେ? ପିଟା ଆସିବ 12 ବାହାରି ପଡ଼ିବ। ତ ଏଇ ଦୁଇଟା ଆଗ ତୁମେ ଏବେ ବାହାର କରିପାରିବ। କେତେ ହେବ? ସମସ୍ତେ କମେଣ୍ଟ କର, କେତେ ହେବ? ପି ବି ଏଚ୍ ଯଦି ବାହାରିଗଲା, ଆଉ କ'ଣ ଅଛି? ତ ଏଇଟା କେତେ ବାହାରିବ ଆରାମରେ? 5 ବାଇ 13 ପ୍ଲସ୍ ଇଏ ହେଲା 12 ବାଇ 13 ବାଇ 5 ବାଇ 13 ମାଇନସ୍ 12 ବାଇ 13, ଯେଉଁଟା ହେଲା ଲସାଗୁ ନେଇଗଲେ କେତେ ହେଇଯିବ? 13 13ଟା ଏଇଟା କଟିଯିବ ଟୋଟାଲି।
ଇଏ 17 ବାଇ 7, 17 ବାଇ ମାଇନସ୍ 7, ବା ତୁମେ ଲେଖିବାର ମାଇନସ୍ 17 ବାଇ 7। ଠିକ୍ ଅଛି। 5 ନମ୍ବର, 5 ନମ୍ବର ହେଉଛି କ'ଣ ଦେଇଛି? 5 ନମ୍ବର ଦେଖ, ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ, ଏସି 13, AB 12, tan ଏ। ତାହେଲେ ବିସି କେତେ ବାହାରିଲା ଦେଖ। ଦେଖ, ବାହାର କରିଦେଲ ଏ ବି ସି, ଏଇଟା ହେଲା 90। ଠିକ୍ ଅଛି, ଏଇଟା 90, ଏସି ହେଉଛି 13, AB ହେଉଛି 12, ବିସି ହେବ କେତେ? ଏଇଟା ସମକୋଣୀ ତ ଏଇଟା ଅଟୋମେଟିକ୍ ଆସିବ। ବାହାର କଲେ କେତେ? 5 ବାହାରିବ। ସେ ପଚାରିଛି କ'ଣ? ଟ୍ୟାନ୍ ଏ। କ'ଣ ପଚାରିଛି? ହଁ, ଆମ ପଚାରିଲା ଟ୍ୟାନ୍ ଏ। ଟ୍ୟାନ୍ ହେଲେ ୟାର ଟ୍ୟାନ୍ ବାହାର କଲେ ଟ୍ୟାନ୍ କେତେ? ଏଇଟା ହେଲା ଭୂମି, ଏଇଟା ଇଏ ଧରା ହେଇଯିବ। ତ କେତେ ଆସିବ ତାର? ଏସି ବାଇ, ଦେଖ, ଟ୍ୟାନ୍ ହେଲେ ଟ୍ୟାନ୍ ହେଉଛି କ'ଣ? ପି ବାଇ ବି। ଠିକ୍ ଅଛି। ଯଦି ଏ ର ଟ୍ୟାନ୍ ବାହାର କରିବା, ପି କିଏ? ପି ହେବ 5, ତ 5 ବାଇ କେତେ ଆସିବ? ବି ହେଉଛି କିଏ? 12, 5 ବାଇ 12 ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ, 6 ନମ୍ବର। ତ୍ରିଭୁଜ ସି କୋଣ ଏତିକି, ବି କୋଣ 10 ହେଲେ ବି ସି ସେକ୍ ଏ। ଠିକ୍ ଅଛି। ସେକ୍ ଏ ପଚାରିଲା। ସେକ୍ ଏ ପଚାରିଲେ ସେଇଭଳି ବ୍ୟବହାର କରିବ। ସେକ୍ ଏଟା ହେଉଛି କ'ଣ? ସାଇନ୍ର କସର ସେକ୍ ଓଲଟାଟା। ତାକୁ କସ୍ ବାହାର କରିବ, ତାପରେ ତାକୁ ବାହାର କରିବ। ସି କୋଣଟା 90, ଏଇଟା ସି, ଏଇଟା ବି ଧର, ଏଇଟା ଏ ଧର। ଠିକ୍ ଅଛି। ଏ ବି ହେଲା 10 ଆଉ ବି ସି ହେଲା 8, ତ ଏଇଟା 6 ହେଇଥିବ। ତ ସେକ୍ ଏ ବା କହିଲେ ଆଗ କସ୍ ଏ ବାହାର କର। କସ୍ ଏ ହେଲେ କେତେ? କସ୍ ଏ ଇକ୍ୱାଲ୍ ଟୁ କ'ଣ? ବି ବାଇ ଏଚ୍। ବି ହେଲା କେତେ? 6 ବାଇ 10। 6 ବାଇ 10 ବା ତାକୁ ଯଦି ସେକ୍ କରିବ, ଏଇଟା 10 ବାଇ 6 ହେଇଯିବ ବା 5 ବାଇ 3। ଠିକ୍ ଆସିଲା ତ? 5 ବାଇ 3 ଲଘିଷ୍ଠ କରିଦେଲେ। 10 ବାଇ 6 କଲେ ଠିକ୍, 5 ବାଇ 3 କଲେ ଠିକ୍। 7 ନମ୍ବର, ତ୍ରିଭୁଜ ପି କ୍ୟୁ ଆର୍ରେ ପି କ୍ୟୁ ଆର୍ କରିଦେବ। ପି କ୍ୟୁ ଆର୍ କେଉଁଟା ଦେଇଛ? କ୍ୟୁ ଯେଉଁଟା 90 ଦେଇଛି ତାକୁ ରଖିବ ଏଇଠି। ହେଲା, ଏଇଟା ହେଲା 90, ପି କ୍ୟୁ ହେଲା 4, ପି ଆର୍ ହେଲା 9, ଟ୍ୟାନ୍ ଆର୍ ପଚାରି, ଟ୍ୟାନ୍ ଏଇଟା ପଚାରିଛି। ଆଉ ତା ଆଗ ଏଇଟାକୁ ବାହାର କର। ଏଇଟା ବାହାରିବ କେତେ? ଦେଖ, ଇଏ ହେଲା ଯଦି ତାର ବର୍ଗମୂଳ ବାହାର କରୁଛ, 81 ମାଇନସ୍ 16, 65, ରୁଟ୍ 65, ରୁଟ୍ 65 ବାହାରିବ। ତ ଦେଖ, ଟ୍ୟାନ୍ ଏତିକି ହେଲେ କ'ଣ? ଟ୍ୟାନ୍ ହେଉଛି କ'ଣ? B by P by H, P ତ ଫୋର୍ ବାଇ କେତେ ହେବ? 4 ବାଇ ରୁଟ୍ 65। ଠିକ୍ ଅଛି, ଏତିକି ହେବ ଆନ୍ସର୍। ବୁଝିଗଲା? ଦେଖ, ଏବେ ତାପର କୋଶ୍ଚିନ୍ 8 ନମ୍ବର। 8 ନମ୍ବର ଦେଲା, ତ୍ରିଭୁଜ ଏବିସିରେ ସି ଏ ବି ଏତିକି ଅନୁପାତ ହେଲେ tan C plus sec C। ଦେଖ, ସବୁତକର ଅନୁପାତ ଦେଇଛି। ଅନୁପାତ ହେଲେ ଏ ବି ସି। ତ ଦେଖ, ବି ଯେଉଁଟା ବଡ଼ ଅନୁପାତଟା ସେଇଟା ହେବ। ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ? A square plus C square, ଏଇଟା ତୁମେ ଜାଣିଛ। ଟ୍ୟାନ୍ ସି ହେଲା କ'ଣ? ଟ୍ୟାନ୍ ସି ହେଉଛି ସି ବାଇ ଏ ଏଠି। ଆଉ ଯେଉଁ ସେକ୍ ସି ହେଲେ, ସେକ୍ ସିଟା ହେଉଛି କ'ଣ? ବି ବାଇ ଏ। ତ ଦୁଇଟା ଜାଗାରେ ସେ ବୋଧେ ସମଷ୍ଟି ତ ମିଶେଇ ଦେଲେ ଲସାଗୁ ହେଲା A B plus C by A। ଠିକ୍ ଅଛି। B plus C by A ହେଲେ କେତେ ହେବ? ତ ଯଦି ତୁମେ ପକେଇଲ B plus C by A, B plus C ହେଲେ 5 3 8 ବାଇ 4, 8 ବାଇ 4 ସମାନ କେତେ? 2। ଠିକ୍ ଅଛି। ଏବେ ଦେଖ 9 number, Q sine theta equal to P, sine theta plus cos theta equal dash। ତ ସାଇନ୍ ଥିଟା ହେଲା କ'ଣ? ସାଇନ୍ ଥିଟା ହେଉଛି ଆକ୍ଚୁଆଲି କ'ଣ? P by Q।
Sine theta. ତ sine theta plus cos theta କହିଲେ ଏଇଟା ବାହାର କରିବ, cos theta equal to 1 minus sine square ଥିଟାର root over. ତ ଏଇଟା ହେଲେ 1 minus p square by q square root over. ତ ଲସାଗୁ ହେବ କ୍ୟୁ ସ୍କୋୟାର। ତ ଏଠି ପଡ଼ିଲା q square, q square minus p square ୟାର ରୁଟ୍ ଓଭର। ଠିକ୍ ଅଛି। ତ ତୁମେ ଆକୁ ପକେଇବ, ତାହେଲେ ଏଇଟା ମିଶେଇବ, p plus p by q plus ଏତିକି ମିଶେଇବ, ତୁମର ଯାହା ଆସିଲା ସେତିକି ରହିବ। ଠିକ୍ ଅଛି। ଦେଖ କେତେଟା ଗଲା, ବହୁତ ଲଙ୍ଗ ହେଇଯାଉଛି ସବୁ ଭିଡ଼ିଓ ନାଇଁ। 10 number, 2 cot theta equal to minus 1 by cos theta. 2 cot theta, ଦେଖ, 2 cot theta equal ଦେଇଛି, 1 ହେଇଗଲା, ମାଇନସ୍ ୱାନ୍ଟା ଏପଟୁ ପଡ଼ିଲେ, ତାହେଲେ cot theta equal to 1 by 2 cot theta। ତାହେଲେ ଟ୍ୟାନ୍ ଥିଟା ହେଉଛି 2। ଠିକ୍ ଅଛି। କଟ୍ ଥିଟା ଟ୍ୟାନ୍ ଥିଟା ଠିକ୍। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆକ୍ଚୁଆଲି ବି ବାଇ ପି। ବିଟା ଯଦି 1, ପିଟା ହେଉଛି କେତେ? 2। ତାହେଲେ ଏଚ୍ କେତେ? ଏଚ୍ ହେଇଯିବ କେତେ ଏଠି? ଯଦି ତୁମେ ଏଚ୍ ବି ଆଉ ପି ପାଇଗଲ, ଏଚ୍ ପକେଇବ। ଏଚ୍ ବାହାର କଲେ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର, ଏକର ବର୍ଗ ପ୍ଲସ୍ ଦୁଇର ରୁଟ୍ ଫାଇଭ୍ ଆସିବ। ତ ଏଇଟା କେତେ ହେଇଯିବ? 1 ବାଇ ରୁଟ୍ ଫାଇଭ୍ କସ୍ଟା। ଠିକ୍ ଅଛି। ତୁମେ ଏମିତି ମୂଲ୍ୟ ବାହାର କରି କରିବାର ଅଛି। ସେମ୍ ଜିନିଷ 11 ନମ୍ବର ତୁମେମାନେ କରିପାରିବ। ତ ଯେଉଁଗୁଡ଼ା ରିପିଟ୍ ସେମ୍ ଅଛି, ସେଗୁଡ଼ା ମୁଁ ଆଉ କରୁନି, ତୁମମାନଙ୍କୁ ଦେଇଦେଉଛି। ଠିକ୍ ଅଛି। ଏଇଟା ତୁମେମାନେ କରିପାରିବ। 12 ନମ୍ବର ସେଇଭଳି ଅଛି। 13 ନମ୍ବର ଦେଖ, ଅଲରେଡ଼ି ଯେମିତି କଲି ସେଇଭଳି ଟାଇପ୍ର ଅଛି। ତ ଏଇ କୋଶ୍ଚିନ୍ର PDF ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି। ତ ବାକି ଯେତିକି କୋଶ୍ଚିନ୍ ରହିଲା, ତୁମେମାନେ ତାକୁ ଟିକେ ପ୍ରାକ୍ଟିସ୍ କରିନେବ। ଦେଖ, 10ଟା କୋଶ୍ଚିନ୍ କଲି, ବାକି ସବୁ କୋଶ୍ଚିନ୍ ସେଇଭଳି ଅଛି। ତୁମେ 10ଟା କରିକି ସେଇ ଟେଲିଗ୍ରାମରେ ପଠାଇବ। ଓକେ, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ନେଇକି ଆସିବା। ଓକେ, thank you, Jay Shriram.